ପୁରୋଧା ସ୍ୱାମୀ ରାମାନୁଜଙ୍କ ଶ୍ରୀକ୍ଷେତ୍ର ଆଗମନ ପରେ ତାଙ୍କ ପ୍ରଭାବରେ ଶ୍ରୀମନ୍ଦିରର ବାୟବ୍ୟ କୋଣରେ, ଅର୍ଥାତ୍ ଉତ୍ତର ପଶ୍ଚିମ ଅଂଶରେ ସ୍ୱତନ୍ତ୍ର ମହାଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ଏହି ମହାଲକ୍ଷ୍ମୀଙ୍କ ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ ଏବଂ ଏହା ଚାରି ଭାଗରେ ବିଭକ୍ତ: ଗର୍ଭଗୃହ, ଜଗମୋହନ, ନାଟମନ୍ଦିର, ଅଚିନ୍ତା ମଣ୍ଡପ। ଏହି ମନ୍ଦିରର ତିନିପଟ ବାହାର କାନ୍ଥରେ ଗଜଲକ୍ଷ୍ମୀଙ୍କ ତିନି ମୂର୍ତ୍ତି ରହିଛି। ଗର୍ଭଗୃହର ଉଭୟ ପାର୍ଶ୍ୱରେ ଗଙ୍ଗା ଯମୁନାଙ୍କ ମୂର୍ତ୍ତି ରହିଛି। ଲକ୍ଷ୍ମୀ ମନ୍ଦିରର ବାମ ପାର୍ଶ୍ୱରେ ନୀଳମାଧବ ମନ୍ଦିର ଏବଂ ଦକ୍ଷିଣ ପାର୍ଶ୍ୱରେ ନବଗ୍ରହ ଏବଂ ସୂର୍ଯ୍ୟ ମନ୍ଦିର ରହିଛି। ମହାଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରଭା ସହ 4 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମା ଅଟେ। ଦେବୀ ପଦ୍ମାସନା, ଚତୁର୍ଭୁଜା, ଦୁଇ ପଟେ ଦୁଇ ଯୁଗଳ ହସ୍ତୀ ସ୍ୱର୍ଣ୍ଣ କୁମ୍ଭରୁ ମହାଲକ୍ଷ୍ମୀଙ୍କୁ ଜଳ ଢାଳୁଛନ୍ତି। ମହାଲକ୍ଷ୍ମୀଙ୍କ ମନ୍ଦିର ତ୍ରିପଦଭକ୍ତି ବୈକୁଣ୍ଠ ମଣିମଣ୍ଡପ ନାମରେ ଖ୍ୟାତ। ମହାପ୍ରଭୁଙ୍କ ଦର୍ଶନ ଏବଂ ମହାଲକ୍ଷ୍ମୀଙ୍କ ଦର୍ଶନ ପରେ ଭକ୍ତମାନେ ଏହି ମନ୍ଦିରରେ ବିଶ୍ରାମ ନିଅନ୍ତି ଏବଂ ବିଷ୍ଣୁ ନାମ ଜପ କରିବା ଦ୍ୱାରା ଅଶେଷ ପୁଣ୍ୟ ଏବଂ ଅଶେଷ କୃପା ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ପ୍ରତିଦିନ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପୂର୍ବରୁ ମାଙ୍କ ଦରଫିଟା ସ୍ନାନ ସରି ମାଙ୍କ ଚନ୍ଦନ ଲାଗି ହୋଇ ବେଶ ବଢ଼ିଥାଏ। ପ୍ରତ୍ୟହ ମହାପ୍ରଭୁଙ୍କ ମଇଲମ ପରେ ଅଧର ଚୁମ୍ବିତ ମାଳକୁ ମାଙ୍କୁ ସମର୍ପଣ କରାଯାଇଥାଏ। ମହାପ୍ରଭୁଙ୍କ ଅବକାଶ ବେଶ ସରିବା ପରେ ଗୋପାଳ ବଲ୍ଲଭ ସରିଲେ ତାହା ମହାଲକ୍ଷ୍ମୀଙ୍କୁ ସମର୍ପଣ ହୋଇଥାଏ। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସରିଲା ପରେ ମାଙ୍କ ପାଖରେ ସ୍ୱତନ୍ତ୍ର ପିଠା ଭୋଗ ହୋଇଥାଏ। ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀଙ୍କ ପାଇଁ ସ୍ୱତନ୍ତ୍ର ରୋଷଶାଳା ମଧ୍ୟ ରହିଛି, ଯେଉଁଥିରେ ମାଙ୍କ ପାଇଁ ଇଷ୍ଟକ ଆଦି ଭୋଗ ପ୍ରସ୍ତୁତ ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରଭୁଙ୍କ ନୈବେଦ୍ୟ ରୋଷଶାଳାରେ ମା ମହାଲକ୍ଷ୍ମୀ ସ୍ୱୟଂ ନିଜ ହସ୍ତରେ ରନ୍ଧନ କରିଥାନ୍ତି। ତେଣୁ ମହାପ୍ରସାଦ ଅତୀବ ଉଚ୍ଚକୋଟୀର ଏବଂ ସୁସ୍ୱାଦୁ ଅଟେ। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଯେ ଯଦାନ୍ନଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଜନାର୍ଦ୍ଦନ ତଦନ୍ନଂ ମୋକ୍ଷତେ ଦିବ୍ୟಂ କପିଳା କ୍ୱଚିଦାଜନମ୍। ଅର୍ଥାତ୍ ଯେଉଁ ଅନ୍ନ ସ୍ୱୟଂ ମା ମହାଲକ୍ଷ୍ମୀ ରନ୍ଧନ କରିଥାନ୍ତି ଏବଂ ମହାପ୍ରଭୁ ଭକ୍ଷଣ କରିଥାନ୍ତି, ସେହି ମହାପ୍ରସାଦ ପ୍ରାପ୍ତ ମାତ୍ରେ ମୋକ୍ଷ ଲାଭ ହୋଇଥାଏ। ପ୍ରତି ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ସନ୍ଧ୍ୟା ଧୂପ ପରେ ମଦନମୋହନ ଏବଂ ଶ୍ରୀଦେବୀ ହାନ୍ଦୋଳରେ ବିଜେ ହୋଇ ମହାଲକ୍ଷ୍ମୀଙ୍କ ନାଟମଣ୍ଡପକୁ ଆସି ଏକାନ୍ତ ନୀତି ସମ୍ପାଦନ କରନ୍ତି। କୁମାର ପୂର୍ଣ୍ଣମୀ ଦିନ ସନ୍ଧ୍ୟାରେ ମଦନମୋହନ ଏବଂ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ପଶାଖେଳ ହୋଇଥାଏ। ଜୁଆ ସାତ ମୁଠିରେ ମହାପ୍ରଭୁ ହାରିଯାଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ମାଧବ 7 ଦିନ ବନ୍ଧା ପଡ଼ିଥାନ୍ତି। ପୌଷ ପୂର୍ଣ୍ଣିମା ତଥା ପୁଷ୍ୟାଭିଷେକରେ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଅଭିଷେକ ହୋଇ ସୁବେଶ ହୋଇ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବିଶ୍ୱାସ ରହିଛି ଯେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରୁ ଗୁଆ, କଉଡ଼ି, ଧାନ, ଶଙ୍ଖା, ସିନ୍ଦୁର ଇତ୍ୟାଦି ଘରେ ରଖିଲେ ଯଶ, କୀର୍ତ୍ତି, ଧନ, ଐଶ୍ୱର୍ଯ୍ୟ ଇତ୍ୟାଦି ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ।